ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅରୁଣ, ଆପଣମାନଙ୍କୁ ସାଇ ଅରୁଣିମା ଓଡ଼ିଆ ବ୍ଲଗରକୁ ମୁଁ ସ୍ୱାଗତ କରୁଛି। ଆଜିର ଦିନଟି, ଆଜି ଦୁର୍ଗା ଅଷ୍ଟମୀ, ମାଆଙ୍କର ପୂଜା। ଆମର ବି ପୂଜା ହୁଏ। ଆପଣମାନଙ୍କୁ ମୁଁ ଆଜି ଦେଖେଇବି, ଆମର ପୂଜା ବି ହୁଏ ମାଆଙ୍କ ପାଖରେ, ଆଉ କେମିତି କ'ଣ ପୂଜା ହେଉଛି। ଆଉ ଦେଖନ୍ତୁ, ରାଖୁଲ ମା କେଉଁଠି ବସିଛନ୍ତି, କ'ଣ କରୁଛନ୍ତି। ମା, ହାଇ କରିଦିଅ, ହାଇ କହିଦିଅ, ହାଇ ହାଇ କୁହ। ଚାଲନ୍ତୁ, ଏବେ ଆମେ ଟିକେ ଯାଉଛୁ ସେବାରୁ ଆମର କଦଳୀ କାଟିକି ଆଣିବୁ, କଞ୍ଚା କଦଳୀ, ଆଉ ସେଥିରେ ଦରକାର ହେବ। ଆଉ ଆଜିର ଦିନଟି ବହୁତ ଭଲ ଦିନଟି। ମୁଁ କିଛି ଦିନ ହେଲା ବ୍ଲଗ୍ ଆସିପାରୁନଥିଲା, କୌଣସି ଘରୋଇ ଅସୁବିଧା ଆଉ ମୋର ବ୍ୟସ୍ତତା ଯୋଗୁଁ। ଆଉ ଆପଣମାନଙ୍କୁ ମୁଁ ସେଥିପାଇଁ କ୍ଷମା ମାଗି ନେଉଛି। ଆପଣମାନେ କ୍ଷମା କରିଦେବେ, କଣ୍ଟିନ୍ୟୁଅସଲି ବ୍ଲଗ୍ ଆସିପାରୁନଥିଲା ବୋଲି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜି ଦିନଟି କେମିତି କଟୁଛି ଦେଖିବା। ଫ୍ରେଣ୍ଡସ୍, ଆମେ ଗାଁ ଭିତରକୁ ଆସି ଯାଇ ଦେଖନ୍ତୁ, ଏ ଆମ ଗାଁ। ସେଇଟା ଆମର ଆଉଟ୍ ସାଇଡ଼୍ରେ, ମାନେ ଗାଁ ମୁଣ୍ଡରେ ସେ ନୂଆ ଘରଟା ହେଇଛି। ଆଉ ଦେଖନ୍ତୁ, ଆମର ଯେଉଁ ପୁରୁଣା ଘର, ମାଟି ଘର, ମାନେ ଚାଳ ଘର ଥିଲା, ସେସବୁ ତ ଭାଙ୍ଗିଗଲାଣି। ଆଉ କିଛି କିଛି ଘର ଦେଖନ୍ତୁ, ଏଇଗୁଡ଼ାକ ଅଧା ଭଙ୍ଗା ହେଇକି ବି ଅଛି। ଦେଖନ୍ତୁ, ଏସବୁ ଅଧା ଭଙ୍ଗା ଅଛି। ମୁଁ ଭାବିଲି ଆଜି ଯେହେତୁ ଗାଁରେ ବ୍ଲଗ୍ଟା ହେଉଛି, ଟିକେ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଭାଙ୍ଗିଗଲାଣି ପୁରା। ବାଡ଼ିଟା, ଆମ ବାଡ଼ି ପଡ଼ିଛି କେମିତି। ଆଉ ଏଠି ବି ଘର ଥିଲା ଏସବୁ ଜାଗାରେ। ଏସବୁ ଦେଖନ୍ତୁ କେମିତି ମାଟି କାଣ୍ଡି ହେଇଛି, ତାମାନେ ଘର ଭାଙ୍ଗିକି ସେ ମାଟି ଗୁଡ଼ା ପଡ଼ିଛି। ଧନ, ଏଇଟା ଆମ ଘର ଥିଲା ନା? ତମେ ତ ଜନ୍ମ ହେଇନଥିଲ, ତମେ କେମିତି ଜାଣିଲ? ମିଛୁଆ, ହଁ ମାରିଦେଉଛି। ଦେଖନ୍ତୁ, ଏସବୁ ଥିଲା। ଆମେ ଏଇଠୁ ନେବୁ। ଏଇଠି ବି ଆମର ପିଜୁଳି ହେଇଛି, ଦେଖନ୍ତୁ ପିଜୁଳି, ଦେଖନ୍ତୁ ପିଜୁଳି କେତେ ହେଇଛି। ଏଇ ଦେଖନ୍ତୁ, ପିଜୁଳି ହେଇଛି, ଆମେ ନେବା। ଆଉ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ କେତେ ଉଞ୍ଚା ହେଇଛି। ପିଜୁଳି ଖାଇବ ନା? ପିଜୁଳି ଖାଇବ? ପିଜୁଳି ଖାଇବେ ମା, ରାକୁଲ ମା। ପିଜୁଳି ଗଛ ଏଠି ଦେଖନ୍ତୁ, ଏଗୁଡ଼ା କଦଳୀ ସବୁ ଗଛ ହେଇଛି। କଦଳୀ କାଟିବାକୁ ଆମେ ଆସିଛୁ, କଦଳୀ ନେବୁ। ଆଉ ଏସବୁ ପୁରୁଣା ଘର ଥିଲା ଏଠି ମୋ ପିଲାବେଳ ଏଇଠି, ଆଉ ସେସବୁ ଭାଙ୍ଗିକି ଆଜି ଇଏ ହେଇଗଲାଣି। ସେଠି ତ ନୂଆ ଘର ହେଲା, ଏ ଜାଗାକୁ ଆଉ ଆସୁନୁ, ବେଳେ ଅଧେ ଆସୁଛୁ। ଦେଖନ୍ତୁ କେମିତି ହେଇକି ପଡ଼ିଛି। ମୁଁ ଏଇକ୍ଷିଣା ପିଜୁଳି ତୋଳୁଛି। ପିଜୁଳି କିଏ ପିଜୁଳି ଖାଇବେ ମୋତେ କହିବେ, ମୁଁ ପଠେଇବି। ଆଉ କାହାର ପିଜୁଳି ଗଛ ଅଛି ମୋତେ କହିବେ କମେଣ୍ଟ କରିକି। ପିଜୁଳି, ପିଜୁଳି କୁହ, ପିଜୁଳି ଖାଇବେ? ପଚାରିଦେଲ, ପିଜୁଳି ଖାଇବେ? ପଚାରିଦିଅ ଦିଦି, ପଚାର, ପିଜୁଳି ଖାଇବେ ପଚାରୁନ।
ଚାଲନ୍ତୁ, ଆମେ ପିଜୁଳି ଆଉ ଆମର କଦଳୀ କାଟିକି ନେଉଛୁ। ଆଉ ଏଇ ଜାଗା ଠିଆ ହେଇଛୁ, ଏ ଜାଗାରେ ଘର ଥିଲା, ଏଇଠି ରହିବା ଘର। ସେଠି ଗୋଟେ ଆଉଟ୍ ଘର, ଆଉଟ୍ ହାଉସ୍ ଥିଲା, ଆଉ ଏଇଠି ଗୋରୁ ଗୁହାଳ ବି ଥିଲା।
ଯେଉଁ ଜାଗା ଏବେ ଅଧା ଭାଙ୍ଗିକି ରହିଛି ସେଇଠି ଏଇଟା। ଆଉ
ପିଜୁଳି ତୋଳୁଛ? କାଇଁ ଦେଖନ୍ତୁ କେମିତି ପିଜୁଳି ତୋଳୁଛନ୍ତି। କାଇଁ କାଇଁ ଦେଖିଆ, ତୋଳିଲ ତୋଳିଲ, କାଇଁ? ହଁ, ତୋଳୁନ, ଟାଣ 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 ଟାଣୁନ ଟାଣୁନ, ଟାଣି ଦିଅ। ଏଇଠି ଏଇଠି ଏଇଟା ଧରିକି, ଏଇଠି ଧରିକି ଧର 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 ତାକୁ ଧର ଧର। ଏଇ ଦେଖ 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 ଦେଖ, ନା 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 ନା, ଏଇ ରେ, ଆରେ ରେ ରେ, ଦିଟା ଛିଡ଼େଇ ଦେଲେ ଯେ ରାକୁଲ।
ଦବ ନା ସମସ୍ତଙ୍କୁ? ହେଁ,
ଦବ ଦବ, ଦେଖିଆ ଦେଖିଆ, ପିଜୁଳି ଦେଖିଆ। ଆଉ କଦଳୀ ନେବା, କଦଳୀ ନେବା, କଦଳୀ।
ଦେଖନ୍ତୁ ଏଇଠି କେମିତି କଦଳୀ ହେଇଛି।
କଦଳୀ କାଟିବି ଏବେ। ଭାଇ, କଦଳୀ ତ ଜାଣିଛନ୍ତି, କଷ ପଡ଼ିବନି ନା ଛାଡ଼ିବନି। ମୁଁ ଟିକେ କେୟାରଫୁଲି କାଟିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କଦଳୀ କାଟି ଦେଇଛି କାନ୍ଦିଟା। ଆରାକଲ ମା, ପଳେଇବା ଘରକୁ ନେଇଯିବା? ହାଁ, ପଳେଇବା ତ? ଦେଖନ୍ତୁ, ଏ କାନ୍ଦିଟା ହେଇଥିଲା, ନେଇଯିବା ଘରକୁ। ଚାଲନ୍ତୁ, ଆମେ ଏବେ ଧରିକି ଚାଲିଲୁ। ଧୀରେ ଧୀରେ ଧନ, ଧୀରେ ଧୀରେ ଚାଲ। ଚାଲ ଏପଟେ। ବର୍ତ୍ତମାନ କଟାକଟି ଚାଲିଛି ପୂଜା ପାଇଁ।
ଟିକେ ଲୁଣ ଅଂଶ ପକେଇଦେଲ ବେଶୀ।
ହଁ, ସେଟା କାଢ ନା ମା।
ହାତ ଯୋଡ଼। କଳସସ୍ୟ ମୁଖେ ରୁଦ୍ର, କଣ୍ଠେ ବିଷ୍ଣୁ ପ୍ରକର୍ତ୍ତିତଂ, ଅଧେ ଶୈବ ସ୍ଥିତ ବ୍ରହ୍ମା, ମଧ୍ୟମାତୃଗଣା ସ୍ମୃତା, କକ୍ଷଶ୍ଚ ସାଗରା ସପ୍ତ ସପ୍ତଦୀପାର୍ଥ ମେଦିନୀ, ଉଦରେ ସର୍ବତୀର୍ଥାଣି ଚିନ୍ତୟତା ପ୍ରପୋଜୟାତ୍। ସର୍ବବିଘ୍ନ ବିନାଶୟାର୍ଥ ନିମିତ୍ତ ଘଟ ଅଷ୍ଟମୀ ଘଟ ପୂଜା କର୍ମାରମ୍ଭ ସମୟେ ସର୍ବାତ୍ର ଦୁର୍ବା ବଦରାକ୍ଷତ ପୁଷ୍ପ
ବାବୁନୁ, ଘଟ ବଜାବେ। ଆରେ କଣ ଯାଇକି ସେଠି ବସିଗଲୁ ଖାଲି?
ଯଥାର୍ଥ ପୂଜିତଂ ଦେବ।
ଘଣ୍ଟ ଟିକେ ବଜା।
ନମଃ।
କଳସରେ ଯେମିତି ନ ବାଜିବ ତ ହାତ ଗୋଡ଼।
ୟାରି।
ପୂଜା ଚାଲିଛି। ଏଇଠି ଦେଖିଦିଅ, ଏଇଠି ଅନେଇଦିଅ। ପ୍ରୋଗ୍ରାମ ଚାଲିଛି ପୂଜା।
ଚଣ୍ଡିକାୟ ବିଦ୍ମହେ ତ୍ରିପୁରାୟ ଧୀମହି ତନ୍ନୋ ଗୌରୀ ପ୍ରଚୋଦୟାत्। ଦୁର୍ଗାୟ ସ୍ୱାହା ଇଦं ଦୁର୍ଗାୟ। ଚଣ୍ଡିକାୟ ବିଦ୍ମହେ ତ୍ରିପୁରାୟ ଧୀମହି ତନ୍ନୋ ଗୌରୀ ପ୍ରଚୋଦୟାत्। ଦୁର୍ଗାୟ ସ୍ୱାହା ଇଦं ଦୁର୍ଗାୟ। ଚଣ୍ଡିକାୟ ବିଦ୍ମହେ ତ୍ରିପୁରାୟ ଧୀମହି ତନ୍ନୋ ଗୌରୀ ପ୍ରଚୋଦୟାत्। ଦୁର୍ଗା।
ଅଛି ଆହୁରି।
ନା ନା, 10 ଖଣ୍ଡ ପକେଇବା। ଢିଲା କରନା, ପକା ଢିଲା କଲେ ଆରେ ଘିଅକୁ।
ନା, ମୁଁ ପକେଇ ଚାଲିଛି ନା ମୁଁ।
ଚଣ୍ଡିକାୟ ବିଦ୍ମହେ ତ୍ରିପୁରାୟ ଧୀମହି ତନ୍ନୋ ଗୌରୀ ପ୍ରଚୋଦୟାत्। ଦୁର୍ଗାୟ ସ୍ୱାହା। ଚଣ୍ଡିକାୟ ବିଦ୍ମହେ ତ୍ରିପୁରାୟ ଧୀମହି ତନ୍ନୋ ଗୌରୀ ପ୍ରଚୋଦୟାत्। ଦୁର୍ଗାୟ ସ୍ୱାହା ଇଦं ଦୁର୍ଗାୟ। ଚଣ୍ଡିକାୟ ବିଦ୍ମହେ ତ୍ରିପୁରାୟ ଧୀମହି ତନ୍ନୋ ଗୌରୀ ପ୍ରଚୋଦୟାत्। ଦୁର୍ଗାୟ ସ୍ୱାହା ଇଦं ଦୁର୍ଗାୟ। ଚଣ୍ଡିକାୟ
ନନାଙ୍କ ପଛ।
ଓମ୍ ଦୁର୍ଗାୟ ସ୍ୱାହା ଇଦं ଦୁର୍ଗାୟ ଚଣ୍ଡିକାୟ। ଦୁର୍ଗାୟ ସ୍ୱାହା ଇଦं ଦୁର୍ଗାୟ ଚଣ୍ଡିକାୟ।
ଦୁର୍ଗାୟ ସ୍ୱାହା।
ହାଇ କର।
କାଲି ୟୁଟ୍ୟୁବରେ
ତୁ ଦିଦିରେ ଦେଖିଛୁ କଣ ହେଇଛି? ମୋ ମନ ମୋର କଣ ହେଇଛି ଆୟା।
ମାରିବୁ ଜାନା।
ଫୁଲ ଠାକୁରଙ୍କ କତିରେ ସବୁ ଦେଇଦେଇଛି। କଣ?
ମୋଟା କାଠ ଅଛି ନା ରେ?
ସବୁ ଦେଇଦେଇଛି।
ମୋଟା କାଠ ବାବା ଆଉ ଅଛି।
ମୋଟା କାଠ ଚାରି ଖଣ୍ଡ, ଚାରି ଖଣ୍ଡ ଖଣ୍ଡ ବୁଲେଇକି।
ବର୍ତ୍ତମାନ ପୂଜା ସରିଯାଇଛି। ଦେଖନ୍ତୁ, ଜୋହରେ ପୁରା ଧୂଆଁ।
କହିଲୁ ଗୋଟେ?
ହଁ।
କଣ କହିଲି?
କହିଲି, କିଛି କହିଲେ ନାହିଁ।
କାମ ସରିଗଲାଣି।
ଚାଲ ଦେଖିବା, ଘରେ ଥିବ ଯଦି ଯେତିକି ହବ ଦେବି।
ଦେଖିଛୁ ନା?
ଥିବ ଗୋଟେ ଦିଟା, କିନ୍ତୁ ଅଛି, ମତେ ଲକ୍ଷ୍ୟ ଅଛି ପୁରା।
କାଢିକି ରଖିଥା।
ହଁ, କାଢିକି ରଖିଥିବି।
ସେ ଶୁକ ଘଟୁ ଟିକେ କପଡ଼ାରେ ବାନ୍ଧିଦେବୁ, ଦେବୁ, ମୁଁ ନେଇକି ଅଷ୍ଟମୀ ତାକୁ।
ମାଙ୍କୁ ଡାକିଦେ ଝିଅ। ନାଇଁ ନାଇଁ, ତାଙ୍କ ଝିଅ।
ପୂଜାରୀ କାହାନ୍ତି ବେ?
ନାନୀ ଆସିଲେ କହିଲେ ମୁଁ ଆସିବି ବୋଲି କୁଆଡ଼େ ଲାଗିଲା।
ନା ନା, ସମସ୍ତେ ହାଇ କରିଦିଅ।
ହେଇଛି ମୋ ଫେସ୍।
ଦେଖନ୍ତୁ, ଆମ ମା ଭାରି ପାରିବାର। ଆସ।
ସେ କଣ?
ହଁ।
କହିଲେ ମଣିଷ।
ହଉ।
ଦିଅ।
କୃଷ୍ଣାକ୍ଷ ଗୋତ୍ର ଶ୍ରୀମତ ଶ୍ରୀମାନ ରୁକ୍ମଣୀ ନାମ ଧେୟଷ୍ଟଂ ପୂର୍ଣ୍ଣାହୁତି ଦୁର୍ଗା ପୂଜା ସକଳ ପୂର୍ଣ୍ଣାହୁତି କର୍ମ ଭୂବାକ୍ୟ ଅକ୍ଷତାଦି ସମର୍ପୟାମି।
ରୁକ୍ମଣୀ ଦାସ।
ଧର।
ନାଇଁ ନାଇଁ, ଭରଦ୍ୱାଜ।
ଭରଦ୍ୱାଜ ଗୋତ୍ର ପିଙ୍କୁ ନାମ ଧେୟଷ୍ଟଂ ଅସ୍ମତ ତଥା ତାଙ୍କ ନାଁରେ ଦେଇଦେବୁ ନା ସେ ଆସିକି ଦେବେ?
ସିଏ ଆସିବ।
ଏ ତମ
ହଁ, ସିଏ ଆସିବ।
ହଁ।
ଦେବେ ଯଦି ଆସିକି ଦେଇଦେଲେ ନାହିଁ।
ଆସିବ, ଏଇ ସାଙ୍ଗେ ସାଙ୍ଗେ ଆଉଛି।
ହଉ, ଦେ ଘିଅ ଦେ।
ନିଅ, ଏଇ ସିନ୍ଦୁର ଝିଅ ନିଅ, ସିନ୍ଦୁର ନିଅ।
ପୂର୍ଣ୍ଣା ଦେବୀ ପରାବତ ସୁପର୍ଣ୍ଣା ପୂର୍ଣ୍ଣାପତତ୍ଵ ବସନ ପୁଣ୍ଡରୀକୁମାର ସତତ ସ୍ୱାହା। ନଡ଼ିଆଟା ପୁରିଗଲା ନା?
ଆଜ୍ଞା।
ପୂର୍ଣ୍ଣାହୁତି ସରିଲେ ନଡ଼ିଆଟା ଖାଲି ପୂର୍ଣ୍ଣାହୁତି କରିଦେଲେ ମୁଁ ଇଏ କରିଦେବି। ତାପରେ ନଡ଼ିଆଟା ପଦାକୁ କାଢ଼ିଦେବି, କାଢ଼ିଦେଇକି ଥଣ୍ଡା କରିଦେବି।
ଯା।
ଆମେ ଯାଉଛୁ।
ରହିଥାରେ। ଦଉଛୁ ତାଙ୍କ ହାତରେ।
ଗୁଆ କୋଉଠି ଅଛି ଆଉ?
ଦେଖୁନୁ ଅଛି ନା? ବାସ୍, ଏ ଘିଅ ତସଲା ଧର, ତିନି ଥରିକି ଦେ। ପୂର୍ଣ୍ଣା ଦେବୀ ପରାପତ ସୁପର୍ଣ୍ଣା ପୂର୍ଣ୍ଣାପତତ୍ଵ ବସ୍ତ୍ର ପୁଣ୍ଡରୀକୁମାର ସତତ ବସ ସ୍ୱାହା ପୂର୍ଣ୍ଣ। ଆଉ କିଏ ଅଛି ନା ଦେବାକୁ? ନାହିଁ ତ, ନାହିଁ ତ। ସେ କିନ୍ତୁ ଢାଳିଲେ ଘିଅ ସବୁ। ହଁ, ଏପଟକୁ ଆ, ଫୁଲ ଦିଟା ନେ।
ଏଇଟା ନନା ଦିଅନ୍ତୁ, ଆପଣ ଦେଇଥିଲେ ଏଇଟା ତାକୁ।
ଏପଟକୁ ଆ।
ଟିକେ ଚାଲିକି ଆସି।
ଝିଅକୁ ଦେଇଦେ।
ଆଉ ଗୋଟେ।
ଏଇଆ ତ ନା।
ନା।
ଓହୋ, ଆଇଲୁ
ବହୁତ ଟାଇମ ଲାଗିବ।
ଢିଲା କରିବୁ।
ଖାଲି ପାଣି
ଦେଖ
ପ୍ରବଳ ମାତ୍ରାରେ କୁଟା ଖାଇଛି।
ଗୋଟେ କଣ, ଗୋଟେ କଣରେ।
ଆଜି ଭୋଗ।
ଏ ପିଣ୍ଟୁ, ଏଠିକି ଆୟ। ପିଣ୍ଟୁ।
ଆଜ୍ଞା।
ଏଠିକି ଆୟ।
ଭିତରେ କଣ କି?
ହଁ, ସେଟା
ଏ କ୍ଷୀର ଆଣି ହରିଆକୁ। ହରିଆକୁ ଗୋଟେ କ୍ଷୀରଟା ଆଣି।
ଆଜ୍ଞା, ଏଇଠି।
ଏ ତୋ ଝିଅକୁ ଆଣ ପାଖକୁ।
ଏଇଠି ଝିଅ।
ତାଙ୍କର କଲ୍ୟାଣ
ନନା, ସବୁଦିନ ଡେରିରେ କର, ଆଜି କାହିଁକି ଶୀଘ୍ର କଲ?
ଆପଣଙ୍କ ଭେଟ ଉଠା ସମସ୍ତେ କହିଲେ ସେ ଆସିବେନି।
ମୁଁ ବା ଏଇଆ କଣ ଅସୁବିଧା ଥିଲା, ମୁଁ ସେ ନାନୀକି କହିକି ଯାଇଛି।
ସେ ଯାଇକି ଘରେ ବୁଝିକି ବି ଆଇଲେ। କହିଲେ ଆଜି କ'ଣ ସପ୍ତମୀ ନୁହେଁ କାଲିକି, ଆଜି କ'ଣ ଅଷ୍ଟମୀ ନୁହେଁ କାଲିକି। ମୁଁ କହିଲି ସାର୍ କହିଲେ ଗୋଟେ କଥା।
ନନା, ଆହୁତି ଅଛି ନା ଦେବି ଟିକେ?
ହଁ?
ବହୁତ ଟାଇମ ଲାଗିବ।
ଆହୁତି ଟିକେ ଦେବି ନା?
ହଁ, ଦଉନାହାନ୍ତି, ଆସୁ।
ସେମିତି ଖାଲି ଦେଇଦିଅନ୍ତୁ, ଆମେ ଆମର କଟି ପକାନ୍ତେ ନାଇଁ କି?
ଅଙ୍ଗାର ଦଉଛି। କ୍ଷୀର ବା ଢାଳିନାହାନ୍ତି, କ୍ଷୀର ଢାଳିଲେ ଦେବି ଅଙ୍ଗାର।
ଏ ମା, ଯାହା ପସରାରୁ ଆଣିଛୁ, ଏ ଯୋଉ ପାୟଲ, ଯାହା ପସରା ଆଣିଛୁ ତାରି ପସରା ପତ୍ର।
ଆସୁନା।
ଘିଅ ଅଛି, ଘିଅ ଦିଟା ଅରୁଆ ଚାଉଳ ଦିଅ, ଦିଅ।
ପିଇଦେଲା ପୁଅ, ପିଇଦେଲା ପାଣି ପିଇଦେଲା। ତମେ ପିଇଦିଅ। ହଁ, ସିଏ ଦବ, ମନା କରିବ।
ଏଇଟା ଜମା ବସିନି, ୟାକୁ ଟିକେ ବସାରେ ହେଇଛି ସବୁ।
ନା କଣ ମାମୁନ? ନା କଣ?
ନା କଣ କହିଦିଅ।
ନା କଣ?
ବସେ।
ଆଙ୍କୁଲ।
ଯା। ତାକୁ ଟିକେ ମୋ ଦାଦାକୁ ଟିକେ ଦବୁ ଟିକେ ଖାଇବ। ନା ସେ ଖାଇବନି।
ମା ଟିକେ ଆଶୀର୍ବାଦ କରିଦିଅ, ଜୁହାର ହେଲା ତାକୁ କୁହ।
ମୋର ମତେ ଟିକେ ଆଶୀର୍ବାଦ କର।
ଯା।
ମା ଆଶୀର୍ବାଦ କରିଦେଲେ, ଦେଖନ୍ତୁ।
ମୁଁ ଆଶୀର୍ବାଦ ସଦାବେଳେ କରୁଛି ଦି ଜଣ।
ଭାରି ଖୁସି। ଦେଖିଲେ?
ମୋର ସେ ସବୁ ନାହିଁ, ସେ ଜାଣିଛି ମୋ କଥା।
ଇଏ ଆମ ମାଙ୍କର ଇଏ।
ଦୀପଟାକୁ ନେଇଯିବି ଏଠି ରଖିକି ହଜେଇବି।
ଆମର ଦେଖନ୍ତୁ ମନ୍ଦିର।
ଖାଇ ବଳିତାରେ ଦୀପଟା ଟିକେ ଜଳେଇବି।
ଦେଖନ୍ତୁ।
ଆଉ ଖାଇକି ଯାଆନ୍ତି ସବୁ।
ଘରେ କମ୍ ଲାଇଟ୍ ହଉଛି, ସେଥିପାଇଁ ଲାଇଟିଂ ଟିକେ କମ୍ ହଉଛି।
ପ୍ରସାଦ ପାଇକି ଯାଆନ୍ତି। କଣ କରିବୁ, କିଏ କରିବ କିଏ?
ଦେଖନ୍ତୁ।
ଆରେ ଖାଲି ପଟ ସେମିତି ଗଲେ।
ଏଠି ଅଛନ୍ତି ମା। ମା।
ଫଟୋ ଉଠେଇ ପାରିଲାନି।
ହଁ ସେଠି।
ଆମେ ଯାଉଛୁ, ତମେ ଯୋଉ ନାନୀ ପାଦୁକା ସବୁ କଣ କଲେ କି?
ଏମିତି।
ଦୀପଟା ରଖିଦିଏ ମୁଁ ନହେଲେ।
ଦେଖନ୍ତୁ।
ତୋରି ଲୋକର ପକା।
ଆସ ଆସ କୁନି, ଆସ କୁନି, ଆସ।
କୁନିଆ।
ଆସ।
ଆସ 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 ଆସ, ପୂଜା କରୁଛ ସମସ୍ତେ, ଉପାସ ଅଛ।
ଏଇ ସାରା ଦୁନିଆରେ ପକେଇବ କଣ ପାଇଁ ଠିଆ ହବ? ସାରା ଦୁନିଆରେ ନେଇ ପକେଇବ।
ଦେଖନ୍ତୁ ଟିକେ ଲୋକ ଆମର ପୂଜକ ମାନେ କେତେ ଠାକୁରଙ୍କ ଭକ୍ତ ଅଛନ୍ତି ଆଉ କଣ। ହଉ, ସମସ୍ତେ ଟିକେ ହାଇ କରିଦିଅ। ଆଉ ଟିକେ ଆମ ୟୁଟ୍ୟୁବ ଚ୍ୟାନେଲ ସମସ୍ତେ ସବସ୍କ୍ରାଇବ କରିବେ କହିଦିଅ, କହିଦିଅ, କହିଦିଅ।
ଦିଅ ଟିକେ ମତେ ଶଙ୍ଖଟା ପିନ୍ଧେଇ ଦିଅ, ସିନ୍ଦୁର ଲାଗେ।
କହିଦିଅ, ସମସ୍ତେ କହିଦିଅ ଟିକେ। କହ, ତୁ କହ। ଯଦି ଭଲ ଲାଗେ, ହଁ କହିଦେ।
ଯଦି ଭଲ ଲାଗେ ଆମ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିବ।
ଦୟା କଲା ଭଳିଆ ମତେ ଲାଗିଲା, ଦୟା କଲା ଭଳିଆ।
ହଁ, ଆଉ କଣ? ହଁ, ଠିକ ଅଛି, ଦୟା ତ କରାଯାଏ, ଆଉ କଣ?
ଦୟା ଆସିବା ଦୟା।
ଦୟା ତ ଆଉ କଣ। ଆଉ ଆମ ସବସ୍କ୍ରାଇବର ମାନେ ଆମକୁ ଦୟା କଲେ ହବ ଆଉ କଣ।
ପରିବା ଚୋପା ନେଇଗଲୁ ନା? ଗାଇକି ଆଉ କଦଳୀ ଚୋପାରା ସବୁ ନେଇଯା।
ହଁ, ନେଲି ନେଲି ନେଲି।
ହଉ, ନେଇ ହଉ, ଠିକ ଅଛି।
ଆମ ମାତା ମା ଆମ ମଠର ଭାରି ନିରୀହ। ଦେଖନ୍ତୁ, ହାଇ କରିଦିଅ ମା, ହାଇ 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 କରିଦିଅ, ହାଇ। ହଁ।
ନଡ଼ିଆ ବାହାରିବନି ଘରେ ବାହାରିବ।
ଏ ମଠର ପ୍ରତିଷ୍ଠାତା ବାବା ଜଣେ ଆମ ଗାଁର, ସେ କିନ୍ତୁ ତାଙ୍କର ଦେହାନ୍ତ ହେଇଗଲାଣି ବାବା। ସେ ହିଁ ଏ ଆଶ୍ରମକୁ ବନେଇଥିଲେ। ଆଉ ପୁରା ତ ଦେଖିଛନ୍ତି ଆପଣମାନେ, ଆମ ଆଶ୍ରମ ପୁରା ଆମ ଘରର ସାମ୍ନାରେ, ଫ୍ରଣ୍ଟରେ ଗେଟ୍ ସେପଟରେ ଆମ ଘର, ରାସ୍ତା ସେପଟରେ ସବୁ ଖେଳୁଛନ୍ତି।
ସବୁ ଶାନ୍ତି ଅରୁଆ କଦଳା। ଏ ଘରକୁ ଯାଇଥିଲୁ ନା? ଏ ଘରକୁ
ନା।
ମୁଁ ଶୋଉଛି ଏ ଘରେ ଯା।
ଦେଖନ୍ତୁ କୁକୁର କେମିତି ଖାଉଛି ନଡ଼ିଆ ଛଡ଼େଇ। ଦେଖନ୍ତୁ, ଦେଖିଛନ୍ତି କୁକୁର ନଡ଼ିଆ ଖାଇବାର? ଆମ କୁକୁର ନଡ଼ିଆ ଖାଉ ଦେଖନ୍ତୁ। ଦେଖେ ପୁଅ, ପୁଅ ଦେଖେ ଆମ କୁକୁର କେମିତି ନଡ଼ିଆ ଖାଉଛି। ଗୋଡ଼େଇବୁନୁ, ଗୋଡ଼େଇବୁନୁ, ଆଡ଼କୁ ନେଇଯା ଗାଡ଼ି, ସାଇକେଲ ନେଇଯା। ଦେଖିଲୁ କେମିତି ଖାଉଛି ନଡ଼ିଆ? ଦେଖିଲୁ? ଦେଖିଥିଲୁ ଆଗରୁ କୁକୁର ନଡ଼ିଆ ଖାଇବା? ଦେଖିଛୁ? ଦେଖିଥିଲୁ? କହ, ଦେଖିଛୁ? ତୁ ଦେଖିଥିଲୁ? ତୁ ଦେଖିଛୁ? ଆଉ ଆପଣମାନେ କୁହନ୍ତୁ, ଆପଣମାନେ ଦେଖିଥିଲେ? ହେଇ ଯା, ହେଇ ତୁ କାହିଁ ଆଇଲୁ? କ'ଣ ଝଗଡ଼ା କରୁଛୁ? ତାକୁ ଗୋଡ଼ା। ଖାଇଦେ କାନ୍ତି, ଖାଇଦେ। ଦେଖିଲେ ନଡ଼ିଆ ଖାଉଛି ଦେଖନ୍ତୁ।
ଦେଖନ୍ତୁ କେମିତି କାମୁଡ଼ିକି ଭାଙ୍ଗିକି ଖାଉଛି। ହେ ଧନ, ଗୋଡ଼ା ନା, ଆମ କାଚିବା ଗୋଡ଼ା ନା। ଧନ, ଆଡ଼େ ଆସ, ଆଡ଼େ ଆସ। ଦେଖନ୍ତୁ, ଦେଖିଲେ? ଦେଖନ୍ତୁ।
ମୋ ମନୋଜ ଆସିଥିଲା, କହିନି ଆଉ ଟିକେ ଛାଡ଼ିକି ଆସିବ ବୋଲି।
ଖାଇବା ଚାଲିଛି।
ହନୁଟେ ନେଇଗଲା, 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 ରାକୁଲକୁ ନେଇଗଲା, ରାକୁଲକୁ ନେଇଗଲା, ରାକୁଲକୁ ନେଇଗଲା, ରାକୁଲକୁ ନେଇଗଲା।
ରାକୁଲ ମା ଖାଉଛନ୍ତି। ଖାଉଛ ନା?
କହିଦେ ହଁ ଖାଉଛି।
ସେ ଖାଇବେ କମ, ପାଣି ବେଶୀ ପିଇବେ। ଲୋକ ସମସ୍ତେ ଖାଉଛନ୍ତି ଦେଖିକି ସିଏ ବସିଯାଇଛି।
ଖଟା ଦିଅ।
ଆଉ ବୁଢ଼ୀଟା ଖାଇନାହିଁ ଲୋ।
ତ କଣ ଯାଉଛି?
ହଁ ବା, ନେବି ଏବେ, ମା ପାଇଁ ନେଇଯିବି। ଦଉଛି। ଅନ୍ନ ଦେବି ନା? ଅନ୍ନ ଦେବି ନା? ଆଉ କ'ଣ ଦେବି କହୁନ? ହଉ, ଆଉ ତମକୁ ଦେବି ନା?
ଅଳ୍ପ।
ହଁ, ଖଟା ଦଉଛି।
ଖଟା ତ ଦାନ୍ତ ହଲେଇ ଦଉଛି, କି ଖଟା ତ।
ଖଟା ନେ, ନେ ଖଟା ଖା, ଖଟା ଖା।
ଏ ରିଙ୍କୁ ଆମ୍ବ ଗଛ ନା କଣ? ଏ ଦାନ୍ତ ଏଇ ଦିଅ।
ତମକୁ କିଛି ଲାଗୁନି ତ?
ତାକୁ କିଛି ଲାଗୁନି କହିଲାନି ତାକୁ କିଛି।
ଐଶ୍ୱର ପୁଣି ହେଇତା, ଠାକୁର ମଙ୍ଗଳ ରଖନ୍ତୁ।
ଦେଖନ୍ତୁ, ରାକୁଲ ମା ବି ନିଜେ ନିଜେ କେମିତି ଜୁହାର ହେଇ ପଇଲେ। ଏଠି ମାଆଙ୍କୁ ଜୁହାର କର।
ତମେ ଯୋଉଭଳିଆ କହୁଛ।
ହଁ, ମୁଁ ମୋ ଧନକୁ କହୁଛି, ଦେଖ, ସିଏ ତମେ ଜୁହାର ହେବା ପୂର୍ବରୁ ଆଗେ ଜୁହାର ହେଇ ପଡୁଛି। ଚାଲ, ମୁଁ ବି ଟିକେ ଜୁହାର ଧର।
ତୁମେ ନା କରିପାରୁନ।
କିଛି ଅସୁବିଧା ହବ।
ଫାଇନାଲି କାମ ସବୁ ସରିଗଲା, ଭୋଜି ବି ସରିଗଲା। ବର୍ତ୍ତମାନ ସମୟ 4:30 ହେଇଯିବ ଆଉ ଆମେ ଏବେ ବାହାରିଲୁ, ଘରକୁ ପଳେଇବୁ।
ଗୋଟେ ଦିଟା ତିନିଟା ସାଢ଼େ 3ଟା ହେଇଛି।
ଆସ ଟିକେ କଥା ହେବା ଆମ ମାଆଙ୍କ ସାଙ୍ଗରେ, ବଡ଼ ମା ଆଉ ସାନ ମା, ବଡ଼ ମାତା ମା, ସାନ ମାତା ମା, ଆଉ ଇଏ ଆମ ଛୋଟ ବାବାଜୀ, ଛୋଟ ବାବାଜୀ।
ଛୋଟ ବାବା।
ବାବାଜୀ, ନାଁଟା କହିଦିଅ, ତମ ନାଁ କ'ଣ ସମସ୍ତଙ୍କୁ?
ପିଙ୍କୁ ଦାସ।
ପିଙ୍କୁ ଦାସ। ଆମ ପିଙ୍କୁ, ଇଏ ଛୋଟ ପିଙ୍କୁ। ମୋ ନାଁ ତ ଛୋଟ, ମୁଁ ବଡ଼ ପିଙ୍କୁ, ସିଏ ଛୋଟ ପିଙ୍କୁ। ଆଉ ଇଏ ହେଉଛନ୍ତି ଆମ ସାନ ମା, ଇଏ ହେଉଛନ୍ତି ବଡ଼ ମା।
କିଏ ସେ?
କୁହ କୁହ ମା, କ'ଣ କେମିତି ହେଲା ଆଜି କୁହ।
ଆଜି ବଢ଼ିଆ ହେଲା ଖାଇବା ପିଇବା, ଆଉ ସବୁ ତ ଖାଇକି ଗଲେଣି ଆଉ ଖାଇ।
ଆଉ ଲୋକମାନଙ୍କର କେମିତି ଭଗବାନ ମଙ୍ଗଳ କରିବେ କୁହ ଟିକେ।
ହଁ, ଭଗବାନଙ୍କର ମଙ୍ଗଳ ହଉ, ପିଲାମାନେ ସବୁ ଭଲ ରୁହନ୍ତୁ, ସମସ୍ତେ ଖୁସିରେ ରଖନ୍ତୁ ଆଉ
ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ ନା କ'ଣ? ଆଉ ଆସ, ତମେ ଆସ। ଆଉ ଦେଖନ୍ତୁ, ଆଉ ସବୁ ଆମେ ଆମ ଘରର ସାମ୍ନାରେ ତ ମଠ ଆମର, ଆଉ ନା କ'ଣ?
ଭଲ ରୁହନ୍ତୁ। ହଁ,
ଆପଣମାନେ ଆସିଲେ ଦେଖିବେ, ବହୁତ ସୁନ୍ଦର ଜାଗା, ବସିଲେ ବହୁତ ବଢ଼ିଆ ଲାଗିବ। ହଁ, ଆଉ ଅରୁଆ ଡାଲମା ପ୍ରସାଦ, ମା ଅଛନ୍ତି, ଯିଏ ବି ଆସିବେ ମା ବହୁତ ମାନେ ବହୁତ ବହୁତ ସହଯୋଗ କରିବେ, ବନେଇକି ବି ଖାଇବାକୁ ଦେବେ।
ସବୁ ଅରୁଆ ଡାଲମା କରିବା, ପ୍ରସାଦ କରିକି ଖାଇବା କରିବା,
ଆଁ ଖାଇକି ଆରାମସେ ଆଶ୍ରମ ଦେଖିକି ଯିବେ।
ବାଢ଼ିକି
ବହୁତ ବଢ଼ିଆ ଜାଗା, ଆସନ୍ତୁ ଦେଖିକି ଯାଆନ୍ତୁ।
ବୁଲିବାଲିକି ଯିବେ। କଣଟା ଖାଇଚାଲୁ।
ରାକୁଲ ମା ତାଙ୍କର ପୁରା ଡେଉଁଛନ୍ତି। ଆଉ ଆଜିର ବ୍ଲଗ୍କୁ ଏଇଠି ମୁଁ ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ କିଛି ମଜାମସ୍ତି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।